ସିଧାସଳଖ ଭାବରେ ଦେଖନ୍ତୁ, ଇଏ ହେଉଛି ବ୍ୟାସନଗର ସହର ଅଞ୍ଚଳ, ଯେଉଁ ଦିନ 2ଟା ବେଳେ ଏବେ ଯେଉଁ ସେନକୋ ଡାଇମଣ୍ଡର ରହିଛି, ଏ ହେଉଛି ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଏ ରହିଛି ଏଇ ଦୃଶ୍ୟ। ଏଇ ରାସ୍ତା ବାଟେ କିଭଳି ଭାବରେ ଏ ଚୋର ଯାଇଥିଲେ, କିଭଳି ଭାବରେ ଦିନ 2ଟାରୁ 2:30 ସମୟ ଭିତରେ ଏ ସମ୍ପୂର୍ଣ୍ଣ ରୂପେ ଦୋକାନକୁ ଖାଲି କରିବାରେ ସମ୍ପୂର୍ଣ୍ଣ ହୋଇଥିଲେ, କିଭଳି ଭାବରେ ସେ ସମ୍ପୂର୍ଣ୍ଣ ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ରୂପରେ ଯେଉଁ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼, ତାଙ୍କୁ ମଧ୍ୟ ବନ୍ଧୁକ ଦେଖାଇଥିଲେ ଏବଂ ଯେଉଁ କର୍ମଚାରୀ ରହିଥିଲେ ତାଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ତାଙ୍କୁ ଆତର୍କିତ ଆକ୍ରମଣ କରି ଏବଂ ସମ୍ପୂର୍ଣ୍ଣ ରୂପରେ ସୁନାକୁ ହରଣ କରିଥିଲେ। ସୁନା କଥା କୁହନ୍ତୁ, ହୀରା କଥା କୁହନ୍ତୁ, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଯେଉଁ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଛନ୍ତି ଉମାକାନ୍ତ ମାଝୀ। ଆଉ ସିଧାସଳଖ ଭାବରେ ତାଙ୍କ ସହ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛୁ ଓଡ଼ିଆ ଭାସ୍କର। କ'ଣ କିଭଳି ଭାବରେ କହିବେ, ଏ ଯେଉଁ ଘଟଣା ଘଟିଛି ଆକୁ ନେଇ କ'ଣ କହିବେ ବ୍ୟାସନଗର?
ଧନ୍ୟବାଦ। କହିବେ ପ୍ରଥମ କଥା କହିବି ଯେ ବ୍ୟାସନଗରର ମୁଖଶାଳା କହିଲେ ଯାଜପୁର ରୋଡ଼ ସହରକୁ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପ୍ରଥମ କଥା ହେଲା, ଏ ଯେଉଁ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ପ୍ରତିଷ୍ଠିତ ଦୋକାନରୁ ଆଜି ଦିନ ଦ୍ୱିପ୍ରହରରେ ଡକାୟତ ମାନେ ଲୁଟୁଛନ୍ତି। ସେଥିପ୍ରତି ପୋଲିସ ପ୍ରଶାସନକୁ ଅନୁରୋଧ ଯେ ଏତେ ବଡ଼ ସହର ଭିତରେ ମଝି ସହରର ମଝି ସ୍ଥଳରେ ଏ ଦୋକାନ ଅବସ୍ଥିତ। ତେଣୁ ଏ ଦୋକାନରୁ ଲୋକ ସମାଗମ ହୋଇଥିବା ସ୍ଥଳେ ଡକାୟତ ହେଉଛି ଦିନ ଦ୍ୱିପହରରେ। ସେଥିପ୍ରତି ମୋର ଅନୁରୋଧ ପୋଲିସ ପ୍ରଶାସନକୁ ଯେ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ଆଗାମୀ ଦିନରେ ଏ ଜିନିଷ ନିଶ୍ଚିତ ଭାବରେ ଯେମିତି ବନ୍ଦ ହେବ, ତା ପ୍ରତି ଦୃଷ୍ଟି ଦିଅନ୍ତୁ। ପ୍ରଶାସନ ଟିକେ ଷ୍ଟ୍ରଙ୍ଗ ହେଉ ଯେ ଏ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉ। କାରଣ ଏ ଜିନିଷ ଏଇ ଯେଉଁ ଜାଗାରୁ ହେଲା, ଆ ପୂର୍ବରୁ ମଧ୍ୟ କୃଷ୍ଣା ଜୁଏଲର ଏ ପାଖାପାଖି ନଜିର ଅଛି। ସନ୍ଧ୍ୟାବେଳ ସମୟରୁ ଡକାୟତ ହେଇଥିଲା। ଲୋକ ଥିବା ସମୟରେ ଏମିତି ଡକାୟତ ହେଉଛି। କିନ୍ତୁ ପୋଲିସ ଏହାର ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ଦିଆଯାଉ, ଏ ସୁନା ଦୋକାନ ପ୍ରତି ଟିକେ ଧ୍ୟାନ ଦିଆଯାଉ ଏବଂ ସହରବାସୀ ପ୍ରତି ଟିକେ ଧ୍ୟାନ ଦେଉ।
ଯେଭଳି ଭାବରେ ଆମେ ଦେଖିବାକୁ ପାଉଛୁ, ବାରମ୍ବାର କୃଷ୍ଣା କଥା କୁହନ୍ତୁ, କୃଷ୍ଣା ଜୁଏଲାରୀ କଥା କୁହନ୍ତୁ, ଏବେ ସେନକୋ ଜୁଏଲାରୀ କଥା କୁହନ୍ତୁ, ବାରମ୍ବାର ଯେଉଁ ଯାଜପୁର ବ୍ୟାସନଗର ଠାରେ ଏ ଯେଉଁ ରହିଛି ଜୁଏଲାରୀ ଦୋକାନ, ସମ୍ପୂର୍ଣ୍ଣ ରୂପରେ ଯେଉଁ ଦିନ ଦ୍ୱିପହରେ ଯେଉଁ ରହୁଛି ଅପହରଣ, ତାକୁ ନେଇ କ'ଣ କହିବେ? ବ୍ୟାସନଗର ପ୍ରତି କଥା କୁହନ୍ତୁ କିମ୍ବା ଏସ୍ପିଙ୍କ ପ୍ରତି କୁହନ୍ତୁ, କ'ଣ କହିବେ? ଏ ଯେଉଁ ରହିଛି ଆକ୍ରମଣ, ଆକୁ ନେଇ କ'ଣ କହିବେ? ଏ ଯେଉଁ ଲୁଟ୍ର ଅଭିଯୋଗ।
ନିଶ୍ଚିତ ଭାବରେ ଆମେ କହିବୁ ଯେ ଆଗାମୀ ଦିନରେ ପୋଲିସ ପ୍ରଶାସନ ଏହା ପ୍ରତି ନିଶ୍ଚିତ ଭାବେ କଡ଼ା ଦୃଷ୍ଟି ଦେଉ। ଏ ଜିନିଷ ଯେମିତି ଆଗାମୀ ଦିନରେ ନ ହେଉ। ଆମର କହିବା କଥା ଯେ ବ୍ୟାସନଗର ସହରର ସମସ୍ତ ଜନସାଧାରଣଙ୍କୁ ଆମେ ଏତିକି ଖାଲି ଅନୁରୋଧ କରୁଛୁ, ସମସ୍ତେ ସଜାଗ ରୁହନ୍ତୁ। ଏ ପ୍ରତି ଯେମିତି ପୋଲିସ ପ୍ରଶାସନ ସଜାଗ ରହିବ ଏବଂ ପ୍ରଶାସନକୁ ଆମର ପ୍ରଥମ କଥା ଅନୁରୋଧ, ଏ ଜିନିଷ ଆଉ କେବେ ବି ନ ହେଉ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ସିଧାସଳଖ ଭାବରେ ଦେଖୁଥିଲେ କିଭଳି ଭାବରେ, ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଲୋକଙ୍କ ଗହଳି ଅଛି, ଆପଣ ଦେଖିପାରୁଥିବେ। ସିଧାସଳଖ ଭାବରେ ଏ ରହିଛି ଯେଉଁ ସେନକୋ ଡାଇମଣ୍ଡ, ଯେଉଁ ବ୍ୟାସନଗର ପେଣ୍ଠସ୍ଥଳୀ କହିଲେ ଭୁଲ ହେବ ନାହିଁ। ଏ ଯେଉଁ ମଧ୍ୟସ୍ଥଳୀ ରହିଛି, କିଭଳି ଭାବରେ ଏ ଯେଉଁ ଦିନ ଦ୍ୱିପହରେ ଯେଉଁ ଡକାୟତି, ଏବେ ବ୍ୟାସନଗରବାସୀଙ୍କ ମନରେ ଏବେ ସନ୍ଦେହ ଘାରି ରହିଛି। କିଭଳି ଭାବରେ ଏ ଯେଉଁ ଡକାୟତି ରହିଥିଲେ, କିଭଳି ଭାବରେ ସମଗ୍ର ବ୍ୟାସନଗରକୁ ଏବେ ପୂର୍ବ କଥା ଆଲୋଚନା କଲେ, କୃଷ୍ଣ ଜୁଏଲାରୀ କଥା କୁହନ୍ତୁ କିମ୍ବା ଏବେ ସେନକୋ ଡାଇମଣ୍ଡ କଥା କୁହନ୍ତୁ, ଏଇ ରାସ୍ତା ଦେଇ ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଏଇ ଯେଉଁ ରାସ୍ତା ଦେଇ ସମ୍ପୂର୍ଣ୍ଣ ରୂପରେ ଚୋର ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ରୂପରେ ଯାହା ସୂଚନା ରହିଛି, 7 ଜଣ ଚୋର ପ୍ରଥମେ ଭିତରୁ ଯାଇଥିଲେ ଏବଂ ପ୍ରଥମେ ଏକ ଚେନ୍କୁ ନେଇ ମୁଲଚାଲ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାହା ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ତା କହିଥିଲେ କି ୱାସରୁମ୍ କେଉଁଠି ଅଛି, ୱାସରୁମ୍ ପଚାରିବାରୁ ଭିତରକୁ ଯାଇଥିଲେ ଏବଂ ଅନ୍ୟ ଡକାୟତଙ୍କୁ ଡାକିବାରେ ସଫଳ ହୋଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁ ସିକ୍ୟୁରିଟି ଗାର୍ଡ଼ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବନ୍ଧୁକ ଦେଖାଇ ଆତର୍କିତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସୁନା ଲୁଟିବା ସକ୍ଷମ ହୋଇଥିଲେ। ତେବେ ଏଠି ଉପସ୍ଥିତ ଘଟଣାସ୍ଥଳରେ ଏବେ ଏସ୍ପି ପହଞ୍ଚିଛନ୍ତି ଏବଂ ଏସ୍ଡିପିଓ ପହଞ୍ଚନ୍ତି, ଯାଜପୁର ବ୍ୟାସନଗର ଯେଉଁ ଆଇଆଇସି ଅଛନ୍ତି ସେ ମଧ୍ୟ ପହଞ୍ଚନ୍ତି। ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଲୋକମାନଙ୍କ ମନରେ, କିଭଳି ଭାବରେ ଯାଜପୁର ବ୍ୟାସନଗରରେ ଏବେ ଖୁଲମଖୁଲା ଭାବରେ ଦିନ ଦ୍ୱିପହରେ କିଭଳି ଭାବରେ ଏବେ ଏଇ ପ୍ରକାର ଭାବରେ ଏବେ ଅତର୍କିତ ଭାବରେ ଏବେ ଯେଉଁ ରହୁଛି ଅଭିଯୋଗ ରହୁଛି, କିଭଳି ଭାବେ ସୁନା ଦୋକାନରୁ ଏବେ ହରିଲୁଟ୍ କରିଛନ୍ତି ଚୋର, କିଭଳି ଭାବରେ ଯାଜପୁର ଯେଉଁ ପେଣ୍ଠସ୍ଥଳୀ ରହିଛି, କହିବାକୁ ଗଲେ ବ୍ୟାସନଗର ପେଣ୍ଠସ୍ଥଳୀ ବ୍ୟାସନଗରରୁ କିଭଳି ଭାବରେ ହରିଲୁଟ୍ ହେଉଛି, ଏଠି ପୋଲିସ ପ୍ରଶାସନ ଚୁପ୍। ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ଏହା ପ୍ରତି ଯେଉଁ ରହିଛି କାର୍ଯ୍ୟାନୁଷ୍ଠାନ ନେବ ଏବଂ ଚୋର ଯେଉଁ ରହିଛନ୍ତି ତାର ପର୍ଦ୍ଦାଫାଶ କରିବ, ଏହାକୁ ଅପେକ୍ଷା। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡା ରିପୋର୍ଟ, ଓଡ଼ିଶା ଭାସ୍କର।